ହାତରେ କଳା ପତାକା ଧରି ବିରୋଧ ପ୍ରଦର୍ଶନ କରିଛି ବିଜେପି। ଆନ୍ଦୋଳନକାରୀଙ୍କୁ ପୋଲିସ ଅଟକାଇଥିଲା। ନୂଆ ବସ୍ ଟର୍ମିନାଲରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଏବଂ ବାଦାମବାଡ଼ି ବ୍ୟବସାୟୀଙ୍କୁ ଥଇଥାନ ଦାବିରେ ବିଜେପି ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଥିଲା।
ଯୋଉଠି ଚଞ୍ଚକତାର ସହିତ ଏଠି ଟେଣ୍ଡର କରି କାମ କରିବେ ତାମିଲ, ଏଠି ଅଣ ଓଡିଆ ଲୋକ ଆସିକି ଆମକୁ ଶାସନ କରିବେ, ଟେଣ୍ଡର କାମ ଅଣ ଓଡିଆ କରିବେ। ଏଠିକାର ସଂସ୍ଥା କଟକ ବସ୍ ଟର୍ମିନାଲର ସଂସ୍ଥା ମହାରାଷ୍ଟ୍ରକୁ ଟେକିଦେବେ। କଟକ ମାଟିର ଓଡିଆ ଯୁବକ ଯୁବତୀ ଏଠି ନିଯୁକ୍ତି ପାଇବେ ନାହିଁ। ଯୋଉ ଭଳିଆ ଭାବରେ ଅଣ ଓଡିଆ ଆମକୁ ଶାସନ କରିଚାଲିଛି, ଆଜି କଟକ ନଗର ଭାରତୀୟ ଜନତା ପାର୍ଟି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ବିରୋଧ କରୁଛୁ।
ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆସିଲୁ ଦାବିପତ୍ର ଜଣାଇବା ପାଇଁ ଯେ କାଠ ଯୋଡ଼ିକି ମରିବାକୁ ଦିଅ ନାହିଁ, ଅସମ୍ପୂର୍ଣ୍ଣ ପ୍ରକଳ୍ପ କାହିଁକି କରୁଛ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ଆଉ ବିଶେଷ କରି କଟକ ମେଟ୍ରୋ କେବେ ଚାଲିବ। ଆଜି ଆମମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚା ଗଲା ନାହିଁ, ଆମକୁ ବାଟରୁ ପୋଲିସ ପକେଇ ଗିରଫ କରାଗଲା। ଏ ଗିରଫଦାରୀ ଅନ୍ୟାୟ ଗିରଫଦାରୀ, ଏ କଳା ଆଇନକେ ମାନୁନୁ ଆମେ, ଏହାର ପ୍ରତିବାଦ।